ମ୍ୟାଡ଼ାମ, ଅଭିନନ୍ଦନ, ଶୁଭେଚ୍ଛା। ଯାହା ହଉ, ଆଜି ଗୋଟେ ଖୁସିର ଦିନ, ଆପଣ ମହିଳା ଦିବସରେ 10 ନମ୍ବର ୱାର୍ଡ଼କୁ ଆସି ମା ଭଉଣୀକି ସମ୍ମାନିତ କରିଛନ୍ତି। ଆଜି କ'ଣ କହିବେ ମ୍ୟାଡ଼ାମ, କ'ଣ ବାର୍ତ୍ତା ଦେବେ?
ଆଜି ହେଉଛି ଆନ୍ତର୍ଜାତିୟ ମହିଳା ଦିବସ। ଏ ଦିନଟି ମହିଳାମାନଙ୍କ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଏ ଦିନରେ ମହିଳାମାନେ ତାଙ୍କର ବିଭିନ୍ନ କ୍ଷେତ୍ରରେ ଯାହା ଯାହା ସେମାନେ ଆଚିଭ୍ କରିଛନ୍ତି, ତାକୁ ସେଲିବ୍ରେସନ୍ କରିବାର ଦିନ। ତେଣୁ ମହିଳାମାନଙ୍କୁ ଯଦି ସୁଯୋଗ ଦିଆଯାଏ, ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଇପାରିବେ। ରାଜନୀତି କ୍ଷେତ୍ର ହେଉ, ସମାଜସେବା କ୍ଷେତ୍ର ହେଉ କି ଅର୍ଥନୈତିକ କ୍ଷେତ୍ର ହେଉ କି ସାଂସ୍କୃତିକ କ୍ଷେତ୍ର ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ମହିଳାମାନଙ୍କୁ ଯଦି ସୁଯୋଗ ଦିଆଯାଏ, ସେମାନେ ବହୁତ ଆଗକୁ ଯାଇପାରିବେ। ତେଣୁ ଆଜି ବି ସମାଜରେ ଆବଶ୍ୟକତା ପଡ଼ୁଛି ଯେ ଗୋଟେ ଭଲ ସୁଯୋଗ ମହିଳାମାନଙ୍କୁ ଦିଆଯାଉ, ଯାହାଫଳରେ ସମାଜରେ ଗୋଟେ ସନ୍ତୁଳିତ ଗୋଟେ ସମାଜ ସୃଷ୍ଟି ହେବ ଏବଂ ସେଥିରେ ମହିଳାମାନେ ତାଙ୍କର ଅଧିକାର ପାଇପାରିବେ, ମହିଳାମାନେ ସୁଯୋଗ ପାଇପାରିବେ। ମହିଳାମାନେ ଯଦି ଆଗକୁ ଯାଆନ୍ତି, ତାହେଲେ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା। ଯେଉଁଟା ମହାତ୍ମା ଗାନ୍ଧୀ କହୁଥିଲେ ଯେ ମହିଳାମାନେ ଯଦି ଆଗକୁ ଆସିବେ, ତାହେଲେ ଗୋଟେ ପରିବାର ଆଗକୁ ଆସିପାରିବ, ଗୋଟେ ସମାଜ ଆଗକୁ ଆସିପାରିବ, ଗୋଟେ ଦେଶ ମଧ୍ୟ ଆଗକୁ ଆସିପାରିବ। ତେଣୁ ଆଜି ଏଭଳି ଦିବସରେ ଆମର ଅନୁଚିନ୍ତା ହେଉଛି ଯେ ମହିଳାମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସୁଯୋଗ ଦିଆଯାଉ। ଧନ୍ୟବାଦ।
ମ୍ୟାଡ଼ାମ, ତାଙ୍କର ଦୁଇଟି ସମସ୍ୟା ଆଜି କହୁଥିଲେ। ଗୋଟେ ତାଙ୍କର ଘର, ଦେଖନ୍ତୁ, ଘର ଜାଗା ନାହିଁ, ଆଉ ଗୋଟିଏ ହେଉଛି ଶିକ୍ଷାର ଉନ୍ନତି ନାହିଁ। ସେମାନେ କ'ଣ କହିବେ ଆଜ୍ଞା ଏ ବିଷୟରେ? ଆପଣଙ୍କ ସରକାର ଆସିଲେ ତାଙ୍କୁ କ'ଣ ସାହାଯ୍ୟ କରିବେ?
ଦେଖନ୍ତୁ, ଯଦି ସଦାବେଳେ କଂଗ୍ରେସ ଯଦି ଶାସନକୁ ଆସେ, ସେ ପ୍ରଥମେ ଶିକ୍ଷାକୁ ମାନେ ଅଗ୍ରାଧିକାର ଦିଏ ଏବଂ ଗରିବ ଲୋକଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଖାଦ୍ୟଠୁ ଆରମ୍ଭ କରିକି ବାସଗୃହଠୁ ଆରମ୍ଭ କରିକିରି ଏସବୁ ଉପରେ ସଦାବେଳେ ଯୋଜନା କରିଆସିଛି। ଆପଣ ଦେଖିଥିବେ ଯେ ଖାଦ୍ୟ ସୁରକ୍ଷା ଆଇନ କିଏ କରିଥିଲା? କଂଗ୍ରେସ ସରକାର କରିଥିଲା। ଆପଣ ଯେଉଁ ଇନ୍ଦିରା ଆବାସ ଯୋଜନା କହୁଛନ୍ତି, କେଉଁ ସରକାର କରିଥିଲା? କଂଗ୍ରେସ ସରକାର କରିଥିଲା। ଏବଂ ଭୂମିହୀନମାନଙ୍କୁ ଜାଗା ଦେବା କିଏ କରିଥିଲା? କଂଗ୍ରେସ ସରକାର କରିଥିଲା। ତେଣୁ କଂଗ୍ରେସ ସରକାର ଆସିଲେ ସଦାବେଳେ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି, ତାକୁ ଅଗ୍ରାଧିକାର ଦିଏ। ଏବଂ ଶିକ୍ଷା ହେଉଛି ଆଜି ଯେଉଁ ସର୍ବଶିକ୍ଷା ଅଭିଯାନ, ମାନେ ଶିକ୍ଷାଗତ ଅଧିକାର କଂଗ୍ରେସ ସରକାର ହିଁ କରିଥିଲା। ତେଣୁ ପ୍ରତ୍ୟେକଟି ନାଗରିକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଧିକାର ଦେବା ହେଉଛି କଂଗ୍ରେସର କାର୍ଯ୍ୟ। ତେଣୁ କଂଗ୍ରେସ ଯଦି ଶାସନକୁ ଆସେ, ତାହେଲେ ନିଶ୍ଚିନ୍ତ ଭାବରେ ଏସବୁ ଯେଉଁ ଆପଣ କହୁଛନ୍ତି ଯେ ଏଠି ଶିକ୍ଷା, ସ୍କୁଲର ଘର ନାହିଁ, ଶିକ୍ଷକ ନାହାନ୍ତି, ଲୋକମାନଙ୍କର ଘର ନାହିଁ।